ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ନିୟୋଜିତ ଆୟୋଜିତ ହେଉଛି ମେଗା ଟୁରିଜିମ୍ କନକ୍ଲେଭ୍ ଚଲୋ ଦେଖେ ଆପନା ଦେଶ ସିଜନ୍ 5 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନର ଭବିଷ୍ୟତ ଏବଂ ସରକାରଙ୍କ ଆଗାମୀ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ପୂର୍ବରୁ ପର୍ଯ୍ୟଟନ ପଲିସି ସେତେଟା ସୁଦୃଢ଼ ନଥିଲା ଏବଂ ପର୍ଯ୍ୟଟନକୁ ଏକ ଅଗ୍ରଣୀ କ୍ଷେତ୍ର ଭାବରେ ବିଚାର କରାଯାଉନଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଏ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ରାଜ୍ୟରେ ନୂତନ ହୋମ୍ ଷ୍ଟେ ପଲିସି ଅଣାଯାଇଛି। ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ବିଶେଷ କରି ଭିତ୍ତିଭୂମି ବଢ଼ାଇବା ପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଅପାର ପର୍ଯ୍ୟଟନ ସମ୍ଭାବନା ଦେଇଛନ୍ତି। ମହିଳା ସଶକ୍ତିକରଣ ଏବଂ ପରମ୍ପରାକୁ ଯୋଡ଼ିବା ପାଇଁ ଲକ୍ଷ୍ମୀପୁରାଣ କରିଡର ଯୋଜନା ରହିଛି। ସେହିପରି ରାଜ୍ୟରେ ଅଷ୍ଟଶମ୍ଭୁ କରିଡର ମଧ୍ୟ ନିର୍ମାଣ କରାଯାଉଛି, ଯାହା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ। ଓଡ଼ିଶାର ଖାଦ୍ୟ ଏବଂ ଜଗନ୍ନାଥଙ୍କ 56 ଭୋଗର ବ୍ୟାପକ ପ୍ରଚାର ପ୍ରସାର ଉପରେ ଶ୍ରୀମତୀ ପରିଡ଼ା ଜୋର ଦେଇଛନ୍ତି। ପ୍ରତିଦିନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଓଡ଼ିଶାର ନୂଆ ନୂଆ ପର୍ଯ୍ୟଟନ ସ୍ଥଳର
ଅନେକ ସମ୍ଭାବନା
ଯେଉଁ ରହିଛି ଫଟୋ, ତାକୁ ଏବଂ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ନିଜ ଅଞ୍ଚଳରେ ଥିବା ଅଜଣା ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଲୋକଲୋଚନକୁ ଆଣନ୍ତୁ। କାର୍ଯ୍ୟକ୍ରମର ସ୍ଥପତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିରେ ଓଡ଼ିଶା ଆଗକୁ ବଢ଼ିବାରେ ଲାଗିଛି ବୋଲି ନିଜର ସମ୍ବୋଧନରେ କହିଥିଲେ। ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ ସମସ୍ତ ମିଳିତ ଉଦ୍ୟମରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବାକୁ ପଡ଼ିବ ବୋଲି କହିଥିଲେ।
ଓଡ଼ିଶାର ଯୁବକମାନେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କ ପାଇଁ ମୁଁ ବି ଆଗ୍ରହ ରଖିବି କି ଆମେ ଦେଶର ଅନ୍ୟ କେଉଁଠିକି ବୁଲିବାକୁ ଗଲାବେଳେ ଓଡ଼ିଶାର 15ଟା ସ୍ଥାନ ନିଜେ ବୁଲିକିରି ଦେଖିବା, ତାହେଲେ ରୁରାଲ ଟୁରିଜିମ୍, ଆମ ସ୍ପିରିଚୁଆଲ ଟୁରିଜିମ୍, ଆମ ମାଇସ୍ ଟୁରିଜିମ୍, ଏଥିରେ କ'ଣ ନୂଆ ଏକ୍ସପିରିଏନ୍ସ ଆମେ ଆଡ଼୍ କରିପାରିବା, ଏଭଳି ସଜେସନ୍ ଆମେ ସରକାରକୁ ଦେଇପାରିବା। ଆମେ ପ୍ରୟାସ କରୁଛୁ। ଆମେ କାରାଭାନ ଟୁରିଜିମ୍ ଆଣିଲାଣୁ, ଆମେ ଆଡ଼ଭେଞ୍ଚର ଆଣିଲାଣୁ, ଆମେ ହୋମଷ୍ଟେ ପଲିସି ଆଣିଲାଣୁ। ଆମେ ଟୁରିଜିମ୍ ପଲିସି ଆଣି ହସ୍ପିଟାଲିଟି, ହୋଟେଲିୟର ସେକ୍ଟରକୁ ଗୋଟେ ବଡ଼ ସବସିଡ଼ି ଦେବୁ, ଯେଉଁଥିରେ ଆତ୍ମନିର୍ଭର ଓଡ଼ିଶା ବନେଇବାରେ ଟୁରିଜିମ୍ ସେକ୍ଟର ଲୋକଙ୍କୁ ରୋଜଗାରରେ ସାହାଯ୍ୟ କରିବ। କାରଣ ଗୋଟେ ଟୁରିଷ୍ଟ ଆସିଲେ 11 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ, ଡାଇରେକ୍ଟ ଇନଡାଇରେକ୍ଟ। ତେଣୁ ସବୁଠୁ ଜବ୍ ଦେବା ଜାଗା ହେଉଛି ଟୁରିଜିମ୍।
ଚଲୋ ଦେଖ ଆପନା ଦେଶ, ଆମ ଦେଶର ଐତିହ୍ୟ, ଆମ ଦେଶର ସଂସ୍କୃତି, ଆମ ଦେଶର ପର୍ଯ୍ୟଟନ କ୍ଷେତ୍ର, ଆମ ଦେଶର ପ୍ରତ୍ୟେକ କଥାକୁ ଦେଖିବା ପାଇଁ ବିଶ୍ୱ ଦରବାରରେ ଏ ଏକ ନିମନ୍ତ୍ରଣ ସଦୃଶ୍ୟ। ଏ ଅର୍ଗସ୍ ଟିଭି ଦ୍ୱାରା ଏ ଯେଉଁ କନକ୍ଲେଭ୍ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ମୁଁ କହିବି ଆଗାମୀ ଦିନରେ ଇଏ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ହେବ। ଭାରତବର୍ଷ ଏକ ଶ୍ରେଷ୍ଠ ଦେଶ, ତାହାର ପ୍ରତ୍ୟେକ କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏ ଏକ ପ୍ରଚେଷ୍ଟା ହେବ।
ଆଜିର ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଆପଣ ଯଦି ଅର୍ଗସ୍ ଟିଭି ଯେତେ ତାର ଚେଷ୍ଟା କରୁଛି, ତା ଦ୍ୱାରା କିଛି ବହୁତ ଆଗକୁ ବଢ଼ିଛି। ଆମମାନଙ୍କୁ ଏସବୁ ଜାଗାରେ ଆଗେଇବାକୁ ହେଲେ ସରକାର ପୁଙ୍ଖାନୁପୁଙ୍ଖ ବାବଦରେ ଶିଳ୍ପୀ ବା ବୁଦ୍ଧିଜୀବୀ ଏମାନଙ୍କୁ ନେଇକରି ଗୋଟିଏ କନକ୍ଲେଭ୍ କରନ୍ତୁ ଏବଂ ସେଥିରେ ଭଲକରି ବୁଝନ୍ତୁ ଆମେ ଆଗକୁ କିଭଳି ଭାବରେ ଆଗକୁ ଯିବା। ଗୁଜୁରାଟ ହେଉ ବା ଆନ୍ଧ୍ରପ୍ରଦେଶ ହେଉ ବା ଯେକୌଣସି ଟୁରିଜିମ୍ ଜାଗା ଭାରତବର୍ଷରେ ଅଛି, ସେମାନେ କେମିତି ବଢ଼େଇଛନ୍ତି। ଆମେ ବଢ଼େଇବାକୁ ହେଲେ ଆମର ପ୍ରଥମ ହେଉଛି ଆମର ଭାରତର ଭିତରେ ପ୍ରସିଦ୍ଧ ଆମର ଓଡ଼ିଶାର କୋଣାର୍କ ବୁଦ୍ଧ ମନ୍ଦିର, ଧଉଳି ବୁଦ୍ଧ ମନ୍ଦିର, ଆମର ନୃତ୍ୟ ସଙ୍ଗୀତ ଯାହା ବି ଅଛି, ତାକୁ କିଭଳି ଭାବରେ ଆଗକୁ ନେଲେ ସେମାନେ ଆକୃଷ୍ଟ ହେବେ ଆସିବା ପାଇଁ, ଟୁରିଜିମ୍ ବଢ଼ିବ।
ଅର୍ଗସର ଇଏ ପ୍ରୟାସ ଯେମିତି ଚଲୋ ଦେଖେ ଆପନା ଦେଶ, ସେମିତି ଆମେ ଓଡ଼ିଶାର ଯେଉଁ ଅନନୋନ୍ ପ୍ଲେସ୍ ଅଛି ଟୁରିଜିମ୍ ସେକ୍ଟରରେ ହେଉ, ତାର କେମିତି ବିକାଶ ହେଇପାରିବ, ସେ କେମିତି ଲାଇମଲାଇଟ୍କୁ ଆସିପାରିବ ଏବଂ ତାକୁ ନେଇକି ଇଏ କେବଳ ଆଲୋଚନା ନୁହଁ, ଗୋଟେ ପଲିସି ମେକିଂରେ, ନୀତି ନିର୍ଦ୍ଧାରଣରେ ଏ କନକ୍ଲେଭ୍ ଗୋଟେ ବଡ଼ ଭୂମିକା ଆଗରୁ ବି ନେଇ ଆସିଛି ଏବଂ ଆଗକୁ ବି ନେବ। ଏ ଉଦ୍ଦେଶ୍ୟ ରଖିକି ଆମେ ଏ କନକ୍ଲେଭ୍ କରୁଛୁ ପ୍ରତିବର୍ଷ। କେବଳ ଏ କନକ୍ଲେଭ୍ରେ ସୀମିତ ନୁହଁ, ଟୁରିଜିମ୍ ସେକ୍ଟରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ସେ ଟୁରିଜିମ୍ କ୍ଷେତ୍ରର କେମିତି ବିକାଶ ହେବ ତାର ସ୍ଥିତି, ତାର ଚିତ୍ର ଆମେ ସରକାରଙ୍କ ପାଖରେ ପହଞ୍ଚିଛୁ ଏବଂ ଲଗାତାର ଭାବେ ଆମ ଏ ପ୍ରୟାସ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।